ମା ଆମର ଖାଇକି ଶୋଇଛୁ, ମା ଖାଇକି ଶୋଇଛି। ହାଇ ଗାଇସ୍, ବର୍ତ୍ତମାନ ଯିବି ସେପଟେ, ଖଜୁରୀ କୋଳି କିଛି ରହିଛି ଖାଇବା ପାଇଁ, କାହିଁକିନା ମୁଁ ଯାଇଥିଲି ଶିବ ମନ୍ଦିର, ସେଠାରେ ତ ଆଜି ବିବାହ ଉତ୍ସବ ଥିଲା, ଶୀତଳ ଷଷ୍ଠୀ। ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ମୁଁ ଖଜୁରୀ କୋଳି କେଉଁଠାରୁ ଆସିଥିଲା ଦେଖିବା, ଚାଲନ୍ତୁ। ଏଠି ଖଜୁରୀ କୋଳି ଆସିକି ଥୁଆ ହେଇଯାଇଛି ଖଟରେ। ମୁଁ ଏଇନୁ ଏଠି ବସିବି ଯାଉଛି, ଖାଇବା ଆରମ୍ଭ କରିବି। ସେ ବର୍ତ୍ତମାନ ଖଜୁରୀ କୋଳି ଆସିକି ରହିଯାଇଛି ଘରେ। କେମିତି ଖଜୁରୀ କୋଳି ଆସିକି ପହଞ୍ଚି ମୁଁ ଜାଣିନଥିଲି। ଆଉ କିଏ ଆଣିଥିଲା ଖଜୁରୀ କୋଳି?
ମୁଁ ଆଣିଥିଲି।
କେଉଁଠୁ?
ମୁଣ୍ଡିଆରୁ।
ମାନେ ସେଇ ଜଙ୍ଗଲରୁ ସଂଗ୍ରହ ହେଇକି ଆସିଥିଲା ଖଜୁରୀ କୋଳି। ସବୁ ଜିଲ୍ଲାରେ ତ ଏଇ ଖଜୁରୀ କୋଳି ଲୋକ ପାଇପାରୁନଥିବେ। ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ପ୍ରଚୁର ଖଜୁରୀ କୋଳି। ଆପଣମାନେ ବି ଯଦି ଏବେ ଆସିପାରନ୍ତି, ତାହେଲେ ଖଜୁରୀ କୋଳି ନେଇପାରିବେ ଜଙ୍ଗଲରୁ ସଂଗ୍ରହ କରିକି। ଆଉ ବହୁତ ସୁନ୍ଦର ଫଳଟିଏ, ସଦାବେଳେ ମିଳିନଥାଏ, କେବଳ ଖରାଦିନେ। ଆସନ୍ତୁ ଖାଇବା, ଟେଷ୍ଟଟା କେମିତି ଲାଗୁଛି। ସମସ୍ତେ ତ ଗୋଟେ ଗୋଟେ କରିକି ଖାଉଛନ୍ତି, ସେଇଟାର କିଛି ମଜା ନାହିଁ। ଭୁଜା ଭଳିଆ ମୁଣ୍ଡ ପୁରା ମୁଠେ ମୁଠେ ଖାଏ, ବହୁତ ଟେଷ୍ଟ ଆଉ ବହୁତ ମିଠା ଅଛି କୋଳି। ସବୁ ଜିଲ୍ଲାରେ ତ ହବ ନଥିବ, କହିପାରୁନି ଖଜୁରୀ କୋଳି, କିନ୍ତୁ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଜାଗାରେ ବସିକି ଆମର ସବୁ ଛକ ସାଇଡ଼୍ରେ ବା ରୋଡ଼ ସାଇଡ଼୍ରେ ବିକ୍ରି କରୁଛନ୍ତି। ଅଳ୍ପ ଏତିକି 20 ଟଙ୍କା, ପଲିଥିନ୍ ସବୁ ପ୍ୟାକ୍ କରିଦେଇଛନ୍ତି। ଆପଣମାନେ କେତେବେଳେ ଆସିବେ ଯଦି ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା, ତାହେଲେ ଖଜୁରୀ କୋଳି ନେଇକି ଯିବେ। ଖଜୁରୀ କୋଳି ବହୁତ ମିଠା ରହୁଛି। ଆଉ ଏତେ ଖା ଖଜୁରୀ କୋଳି ତ ମୁଁ ଖାଇପାରିବିନି ମୁଁ, କାହିଁକିନା ଯାଇଥିଲି ଆଜି ଶିବ ପାର୍ବତୀଙ୍କର ବାହାଘର ବା ଶୀତଳ ଷଷ୍ଠୀ ଥିଲା, ସିଆଡ଼େ ଯାଇଥିଲି, ଦେଖିକି ପ୍ରସାଦ ପାଇକି ଆସିକି ଆଉ ପେଟ ଟାଇଟ୍ ଅଛି। ସେଥିପାଇଁ କହିଲି ଖଜୁରୀ କୋଳି ତ ମୋର ପ୍ରିୟ, ଖଜୁରୀ କୋଳି ଆସିକି ଖାଇଦେଇଛି। ମୁଠେ ହେବ ତ ଖଜୁରୀ ପକେଇଥିଲି, କିଛି କହିପାରୁନଥିଲି। ଏବେ ବି ମଞ୍ଜି ସରିନି, ଆଉ ଏତେ ମଞ୍ଜି, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଆଣିକି ସଂଗ୍ରହ କରିକି ଜଙ୍ଗଲ ଫଳ ଥରେ ଖାଆନ୍ତୁ, ବହୁତ ଟେଷ୍ଟ ଆଉ ଆନନ୍ଦ ରହିବ। ଆଜି ପାଇଁ ମଧ୍ୟ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।